ଟାଇମ୍ରେ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ବାହାରୁ ସିଙ୍ଗର୍ସ ମାନଙ୍କୁ ଆଣୁଥିଲେ ଆଉ ଆମମାନଙ୍କ ପାଇଁ ଏତେ ସ୍କୋପ୍ ନଥିଲା ଯେ ଯେଉଁଥିପାଇଁ କି ଆମମାନେ ବମ୍ବେ ଯାଉଥିଲୁ ଷ୍ଟ୍ରଗଲ୍ କରିବା ପାଇଁକି। ସେ ସେଇ ଟାଇମ୍ରେ ଏଠି ଦେଖାଇ ଦେଇଥିଲେ କି ଏଠି ବି ଓଡ଼ିଆ ସିଙ୍ଗର୍ସ ମାନେ କମ୍ ନୁହନ୍ତି।
ଧନ ଧନ ବୋଲି ଡାକୁଛି, ଧନ ଦଉନି ଧରା, କେମିତି ପୋଛିବ ଲୁହ ସେ ତାର ପଣତ ଚିରା। ଜୀବନ ଅଢ଼େଇ ଦିନରେ କରୁ କେତେ ବଡ଼େଇ, ଏ ଦେହ ଛାଡ଼ି ଉଡ଼ି ଯିବରେ ଦିନେ ପ୍ରାଣ ଚଢ଼େଇ। ଦେହ ବୋଲି ଯାହାକୁ କହୁ ଖାଲି ହାଡ଼ ମାଉଁସ, ନିଆଁ ଲାଗିବରେ ଯେଦିନ ହବ ମୁଠେ ପାଉଁଶ। ଜନ୍ମ ବେଳେ ଦିନେ ଜଳିଲା ତୋର ଏନ୍ତୁଡ଼ି ନିଆଁ, ମଶାଣିରେ ଦିନେ ଲାଗିବ ତୋର ଦେହରେ ନିଆଁ। ଭାରି ଜାତ ଚୁଡ଼ି ଭାଙ୍ଗିବ ପୋଛି ଦେଇ ସିନ୍ଦୁର, 2-4 ଦିନ କାନ୍ଦିବ ଲୁହ ଢାଳି ତାହାର। ବନ୍ଧୁବାନ୍ଧବ ତ ଯିବେରେ ଶେଷେ ମଶାଣି ଯାଏ, ଫେରିଯିବେ ପୁଣି ଜାଣିଥା ଯେ ଯା ଘରକୁ ଯିଏ।
ସେ ସିଙ୍ଗର୍ସ ମାନଙ୍କ ପାଇଁ ଇନ୍ସପିରେସନ୍ ଥିଲେ, କାହିଁକିନା ସେଇ ଟାଇମ୍ରେ କଥା କହୁଛି କି 90s ଟାଇମ୍ରେ, ମାନେ 2000 ଟାଇମ୍ର, 2011-12 ଟାଇମ୍ରେ, ଯେଉଁ ଟାଇମ୍ରେ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ବାହାରୁ ସିଙ୍ଗର୍ସ ମାନଙ୍କୁ ଆଣୁଥିଲେ ଆଉ ଆମମାନଙ୍କ ପାଇଁ ଏତେ ସ୍କୋପ୍ ନଥିଲା ଯେ ଯେଉଁଥିପାଇଁ କି ଆମମାନେ ବମ୍ବେ ଯାଉଥିଲୁ ଷ୍ଟ୍ରଗଲ୍ କରିବା ପାଇଁକି। ସେ ସେଇ ଟାଇମ୍ରେ ଏଠି ଦେଖାଇ ଦେଇଥିଲେ କି ଏଠି ବି ଓଡ଼ିଆ ସିଙ୍ଗର୍ସ ମାନେ କମ୍ ନୁହନ୍ତି ଆଉ ଏଠି ବି ମ୍ୟୁଜିକକୁ ରୋଜଗାରକ୍ଷମ କରିହେବ। ଆଉ ସେ ଏମିତି ଗାଇଥିଲେ ଯେ ଲୋକମାନଙ୍କର ଡିମାଣ୍ଡ ଏତେ ବଢ଼ିଯାଇଥିଲା କି ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ବାଧ୍ୟ ହେଉଥିଲେ କି ଓଡ଼ିଆ ସିଙ୍ଗର୍ସ ମାନଙ୍କୁ ନେବା ପାଇଁ ଆଉ ତାଙ୍କୁ ନେବା ପାଇଁ।
ନଥିଲେ, ଜଣେ ଅମାୟିକ ବ୍ୟକ୍ତିତ୍ୱ ମଧ୍ୟ।
ବହୁତ ବଢ଼ିଆ ବ୍ୟକ୍ତିତ୍ୱ ବି ତାଙ୍କର, ମାନେ ବହୁତ ହି ମଜାକିଆ ଟାଇପ୍ର ଥିଲେ ସେ। କେବେ ସିରିୟସ୍ ତାଙ୍କୁ କେବେ ଦେଖିବାର ଆମେ ଦେଖିନୁ ଆଉ ସବୁବେଳେ ମଜା କରୁଥିବେ। ଯେତେ ଦୁଃଖରେ ଥିଲେ ବି ସେ ମାନେ ହସି ହସେଇକି କାମ ଆମେ ସବୁ କରୁଥାଉ। ଇଶ୍କ ତୁ ହି ତୁ, ତାପରେ ଅନେକ ଗୀତ ଆସିଥିଲା। ମୋର ଯେତିକି ମନେ ଅଛି କି ନିଶା ନିଶା ଏଇ କି ନିଶା ଲାଗେରୁ ତାଙ୍କର ବି କରିୟର ଷ୍ଟାର୍ଟିଂ, ମୋର ବି କରିୟର ଷ୍ଟାର୍ଟିଂ। ସେ ଷ୍ଟାର୍ଟିଂ ଫେଜ୍ରେ ହିଁ ସେ ଗୀତଟା ଏତେ ଧରି ଯାଇଥିଲା। ତାପରେ ତାଙ୍କର ସେଇ ନିଶା ନିଶା ପରିକା ଆଉ ଗୋଟେ ଇରା ଦିଦିଙ୍କ ସାଙ୍ଗରେ ଗାଇଥିଲେ ଏମିତି। ତାପରେ ଅନେକ ଗୀତ ତାଙ୍କର ହିଟ୍ ହେଇ ଚାଲିଲା, ହେଇ ଚାଲିଲା। ଅପୂରଣୀୟ କ୍ଷତି ଏଇଟା ହେଉଛି ଏଥିପାଇଁ କି କଳାକାରମାନେ ଏତେ ଚାପରେ ରହୁଛନ୍ତି ଯେ ନିଜର ଦେହ ଯେଉଁଟାକି ଆଗ ଦେଖିବା କଥା, ନିଜକୁ ସଜାଡ଼ିବା ଆଗ କରିବା କଥା, ପ୍ରେସରରେ ଏତେ ରହୁଛନ୍ତି ଯେ ସେମାନେ ନିଜକୁ ଦେଖିପାରୁନାହାନ୍ତି। ତ ମୁଁ ସବୁ କଳାକାରମାନଙ୍କୁ ଅନୁରୋଧ କରିବି କି ନିଜ ଦେହ ପ୍ରତି ଯତ୍ନବାନ ହୁଅନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ ଆଗ, ତାପରେ କାମ କରିବେ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।